ଆଜି ଆସନ୍ତୁ ଦେଖିବା ଆଜି ଆମ ଘର ରୋଷେଇ। ଆମ ଛୁଆ ଏମିତି କ'ଣ ଖାଇଲେ ଯେ ଏମିତି ପୁରା ପ୍ଲେଟ୍ ସଫା କରିଦେଇକି ମୋତେ ଦେଖେଇ ଦେଉଛନ୍ତି, ମା, ଆମେ ପୁରା ସଫା କରିଦେଲୁ। ଛୁଆଙ୍କର ହେଲ୍ଦି ଖାଦ୍ୟ ପାଇଁ ମୁଁ ଆଜି ଅରୁଆ ଚାଉଳ ପାଳଙ୍ଗ ଶାଗରେ ଆଜି ମୁଁ ଗୋଟେ ପାଳଙ୍ଗ ପଲଉ ବନେଇଛି। ଦେଖନ୍ତୁ, ପାଳଙ୍ଗ ପଲଉଟା ମୁଁ ବନେଇଛି, କେତେ ସୁନ୍ଦର ହେଇଛି, ପୁରା ହାଲକା। ମାନେ 3ଟା ସିଟି ମାରିଦେଲେ ପ୍ରେସର କୁକର୍ରେ ପୁରା ମାନେ ପଲଉଟା ପୁରା ହାଲକା ହେଇଯିବ। ଆସନ୍ତୁ, ମୁଁ କେମିତି ବନେଇଲି ଦେଖେଇଦେବି। ମୁଁ କ'ଣ କଲି, ତାକୁ ପାଳଙ୍ଗ ଶାଗ ଦୁଇଟା ବାଡ଼ିରୁ ଆଣିକି ତାକୁ ପରିଷ୍କାର କରି ଧୋଇ ଧୁଆଇକି ରଖିଦେଲି। ରଖିଦେଇକି ମୁଁ ଦେଖନ୍ତୁ, ଏଇଟା ଗୋଟେ ବଡ଼ ସାଇଜ୍ କଂସାଟେ, ମୁଁ ତା ଭିତରୁ ଅଧ କଂସେ ଚାଉଳ ଆଣିଥିଲି। ତାପରେ ସେ ଅନୁସାରେ ଯେତିକି ଚାଉଳ ଦିଏ କରିବ, ସେତିକି ତା ଡବଲ ଦିଆଯିବ ପାଣି। ମୁଁ ତାକୁ ହଳଦୀ ଗୋଳେଇକି ଅଧଘଣ୍ଟା ରଖିଦେଲି। ତାପରେ ଯେଉଁ ପାଳଙ୍ଗକୁ ତାକୁ ଧୋଇ ଧୁଆଇକି ରଖିଥିଲି, ତାକୁ ଗ୍ରାଇଣ୍ଡରରେ ପୂରେଇକି ତାକୁ ବାଟି ଆଣିଲି। ଆଣି ସାରିଲା ପରେ ଖଣ୍ଡେ ନଡ଼ିଆ ଥିଲା, ମୁଁ ତାକୁ ସେ ନଡ଼ିଆକୁ ତାକୁ କୋରିଦେଲି। ନଡ଼ିଆ କୋରି ସାରିଲା ପରେ ପ୍ରେସର କୁକର୍ ବସେଇଲି। ତାକୁ କ'ଣ କଲି, ଦେଶୀ ଗୁଆ ଘିଅ ଥିଲା, ଦେଶୀ ଗୁଆ ଘିଅ ପକେଇକି ଲବଙ୍ଗ, ଜିରା, ଡାଲଚିନି, ଗୁଜୁରାତି ସବୁ ପକେଇକି ମୁଁ ତାକୁ କଲି, ଯେମିତି ତାତିଲା ତ ପକେଇଲି, ସେ ଫୁଟିଲା। ଫୁଟିଲା ପରେ ମୁଁ ତାକୁ କ'ଣ କଲି, ବାଦାମ ପକେଇଦେଲି। ବାଦାମ ଯେମିତି ହାଲକା ଭାଜି ହେଇଗଲା, ତାପରେ ଦେଖନ୍ତୁ, ବାଟି ରଖିଥିଲି ସେ ଯେଉଁ ପାଳଙ୍ଗ, ପୁରା ପ୍ଲେନ୍ କରି ବାଟି ଦେଇଥିଲି। ଇଏ ସିଏ ଅଧ କଂସେ ଚାଉଳକୁ ଇଏ ପୁରା କଂସେ ହେଲା ପାଣି ତାକୁ ଦେଇଦେଲି। ଦେଖନ୍ତୁ, ଦେଇ ସାରିଲା ପରେ ମୁଁ ଯାହା ଯାହା ସବୁ ରଖିଥିଲି ସବୁ ପକେଇଲି। ସେ ଚାଉଳକୁ ଯେଉଁ ରଖିଥିଲି, ଅଧଘଣ୍ଟେ ହେଲା ତାକୁ ଗୋଳେଇକି ହଳଦୀ ରଖିଥିଲି, ତାକୁ କ'ଣ ଛାଡ଼ିଦେଲି। ତାପରେ ନଡ଼ିଆ, ନଡ଼ିଆ ପରେ ଧନିଆ ପତ୍ର ପକେଇଦେଲି। ତାପରେ ଯେଉଁ ଲୁଣ ଏମିତି ସବୁ ପକେଇ ଘାଣ୍ଟି ଦେଲି। ଆଜି ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଟିକେ ସବସ୍କ୍ରାଇବ୍ କରିଦେବେ। ତାପରେ ସ୍ୱାଦ ଅନୁସାରେ ଚିନି ପକେଇଦେଲି। ପକେଇ ସାରିଲା ପରେ ତାକୁ ପୁରା ଘାଣ୍ଟି ଘୁଣ୍ଟା ଦେଲି। ଏମିତି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ଯେଉଁ ଛୁଆମାନେ ଏମିତି ଖାଉନଥିବେ, ତାକୁ ଏମିତି କରିକି ଦିଅନ୍ତୁ। ଛୁଆମାନଙ୍କୁ ଏମିତି କରିକି ବି ଟିଫିନ୍ ବି ବନେଇକି ଦେଇପାରିବେ। ମୁଁ ବି ଆମ ଛୁଆଙ୍କୁ ଏମିତି ବେଳେବେଳେ ଟିଫିନ୍ ବନେଇକି ଦିଏ, ନେଇକି ଯାଆନ୍ତି। ବହୁତ ଟେଷ୍ଟ ଲାଗିବ। 3ଟା ସିଟି ମାରିଲା ପରେ ତାପରେ କ'ଣ କରିବେ, ଖୋଲିଦେବେ। ଦେଖନ୍ତୁ, ଆମ ଛୁଆ ଖାଇକି କେତେ ଖୁସି ହେଉଛନ୍ତି ପୁରା। ସେମାନେ ଟୋଟାଲ ଶାଗ ଖାଆନ୍ତିନି। ମୁଁ ପ୍ରତ୍ୟେକ ଭିଡ଼ିଓରେ ଯେକୌଣସି ଶାଗ ଦେଖାଉଛି, ମୁଁ କହୁଛି ମାନେ ଛୁଆ କେମିତି ଖାଇବେ ସେଇ ଟାଇପ୍ର କରନ୍ତୁ। ଦେଖନ୍ତୁ, ଛୁଆ ନିହାତି ଶାଗଟା ଖାଇବା ଦରକାର। ଆମ ଏଇ ଯେଉଁ ସେ ଖାଇଲେ ନା, ପଲଉ ଖାଇଲେ ନା, ସିଏ କ'ଣ ଜାଣିଛନ୍ତି ତା ଦେହରେ ଶାଗ ପଡ଼ିଛି ବୋଲି? ସେ ତ ଦେଖାହେଉଛି ଗ୍ରୀନ୍ ଗ୍ରୀନ୍, ଖୁସି ହେଇକି ଖାଉଛନ୍ତି। ଆଉ ମୋ ନାତୁଣୀ କ'ଣ ତା ସାଙ୍ଗକୁ ଡେଲି ଆଣୁଛି, ଆମ ମା ରେସିପି ବନେଇବ, ତୁ ଖାଇବୁ। ଧରିଛି ଗୋଟେ ତାର ନିଶା, ରେସିପି ବନେଇବ। ମୋ ନାତି ନାତୁଣୀ କେତେ ଖୁସି ହେଉଛନ୍ତି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।